ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 5 ତାରିଖ କେମିତି କଟିବ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ସାଇଡ଼୍ରେ ବେଲ୍ ଆଇକନ୍ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମେଷ ରାଶି। ମେଷ ରାଶିରେ ଦେଖାହେଉଛି କି 5 ତାରିଖ ଦିନ ଆପଣ କୌଣସି ଦାନ ପୁଣ୍ୟ କରିବେ, ସେବା ପୂଜା କରିବେ, ମନରେ ବହୁତ ଖୁସି ରହିବ। ଦିନ ସାରା ଆପଣ ପଜିଟିଭ୍ ରହିବେ ଏବଂ ମାଇଣ୍ଡ ବହୁତ ଖୁସି ରହିବ। ଯେହେତୁ ମାତାଙ୍କ ଦୁର୍ଗା ମାଙ୍କର ସମୟ ଆସିଛି, ତ ଚେଷ୍ଟା କରନ୍ତୁ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ତା ସହିତ ମାଙ୍କ ସାମ୍ନାରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 5 ତାରିଖ ଦିନ ଆପଣ ଦୁଃଖ ଟିକେ ହେଇପାରେ, ମନ ଟିକେ ଆପଣଙ୍କୁ କୌଣସି କଥା ପାଇଁ ଟେନସନ୍ ରହିପାରନ୍ତି। ଦିନସାରା ଟିକେ ମନ ଆପଣଙ୍କୁ ଦୁଃଖ ରହିବ। ତା ସହିତ ମନେ ରଖନ୍ତୁ, ଯଦି ପାରୁଛନ୍ତି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଘିଅ ଦୀପ ଗୋଟେ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାଇଣ୍ଡ ଫ୍ରି ରହିବ ଏବଂ ମନ ଆପଣଙ୍କର ଖୁସି ରହିବ। ଏବଂ ଯଦି ପାରିବେ ଆପଣ ମାତାଙ୍କୁ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ଦେଖାହେଉଛି 5 ତାରିଖ ଆପଣ କୌଣସି କାମରେ ଆପଣଙ୍କୁ ବାଧା ଆସିପାରେ ଏବଂ କିଛି ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ନ କରି ଅନ୍ୟ ଦିନ କାର୍ଯ୍ୟ କରନ୍ତୁ। ଯେହେତୁ ଆଜି ଦେଖାଯାଉଛି ଆପଣଙ୍କର କାର୍ଯ୍ୟର ଟିକେ ବାଧା ବିଘ୍ନ ଆସିବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ନ କରି ଅନ୍ୟ ଦିନ କରନ୍ତୁ ଏବଂ ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଇପାରନ୍ତି ଏବଂ ମନରେ ଶତ୍ରୁମାନଙ୍କ ପାଇଁ ଭୟ ଆସିପାରେ। ସେଥିପାଇଁ ମନେ ରଖନ୍ତୁ, ମା ବଗାଳୀଙ୍କୁ ଦର୍ଶନ କରିବା ସହିତ ଯଦି ମାତା ଦୁର୍ଗାଙ୍କୁ ଦର୍ଶନ କରିପାରିବେ ତାହେଲେ ଆହୁରି ଭଲ ଏବଂ ଶତ୍ରୁମାନଙ୍କର ନାଶ ହେବ ଏବଂ ଶତ୍ରୁମାନେ କେବେ ବି ଆପଣଙ୍କୁ ହଇରାଣ କରିପାରିବେ ନାହିଁ। କେବଳ ମାଙ୍କର ଯଦି କୃପା ରହିବ, ନିଶ୍ଚିତ ଆପଣଙ୍କ ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଦେଖାହେଉଛି କି 5 ତାରିଖ ଦିନ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କିମ୍ବା ଆପଣଙ୍କର ପ୍ରିୟ ଜିନିଷ ଆପଣ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। ତ ଚେଷ୍ଟା କରନ୍ତୁ ଟିକେ ଯେକୌଣସି ଜିନିଷ ବ୍ୟବହାର କରିବେ ତାକୁ ଗୋଟେ ସତର୍କତା ସହିତ ଅବଲମ୍ବନ କରିବେ ଏବଂ ନହେଲେ ଆପଣଙ୍କର ମୋବାଇଲ ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହଉ କି ଲ୍ୟାପଟପ୍ ହଉ, ଯେକୌଣସି ଜିନିଷ ଭାଙ୍ଗି ଯାଇପାରେ। ଆପଣ ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତି ମନେ ରଖନ୍ତୁ, 5 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ମନରେ ଈର୍ଷା ଭାବ ଆସିପାରେ, ମନ ଟିକେ ଗର୍ବ ଭାବ ଆସିପାରେ। ସେଥିପାଇଁ ମନେ ରଖନ୍ତୁ, ଦିନ ସାରା ହୁଏତ କାହା ସହିତ ଯୁକ୍ତିତର୍କ ହେଇପାରେ। ସେଥିପାଇଁ ଆପଣ ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ଶନି ମନ୍ଦିରରେ ସୋରିଷ ତେଲର ଦୀପଟି ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 5 ତାରିଖ ଦିନ ଆପଣ କୌଣସି କଥାକୁ ନେଇକି ଲୋକମାନେ ଆପଣଙ୍କୁ ବିରୋଧ କରିପାରନ୍ତି ଏବଂ ହଇରାଣ ହରକତ ଆପଣଙ୍କୁ କରିପାରନ୍ତି। ସେଥିପାଇଁ ମନେ ରଖନ୍ତୁ, ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ମନ୍ଦିରରେ ରାଶି ତେଲର ଦୀପଟି ଅର୍ପଣ କରିବା ସହିତ ସେଠାରେ ବସି ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନଟି ବହୁତ ଭଲରେ ଯିବ ଏବଂ ମନ ଆପଣଙ୍କର ଖୁସିରେ କଟିବ ଏବଂ ଦିନଟି ଆପଣ ସୁଖରେ ରହିବେ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 5 ତାରିଖ ଆପଣ କୌଣସି ଜିନିଷ ଆପଣଙ୍କ ପୂର୍ଣ୍ଣ ହେବା ଯାଉଛି, ଆଶା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ତା ସହିତ ଯଦି ପାରୁଛନ୍ତି ଆପଣ ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ କରିବା ସହିତ ଶନି ମନ୍ଦିର ଆପଣ ଦର୍ଶନ କରନ୍ତୁ ଏବଂ ଶନି ମନ୍ଦିରରେ ସୋରିଷ ତେଲ ଦୀପଟି ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ପାଇଁ ବହୁତ ଶୁଭରେ କଟିବ ଏବଂ ଦିନ ସାରା ଆପଣ ଖୁସିରେ ରହିବେ। ଧନୁରାଶି। ଧନୁରାଶି ଦେଖାହେଉଛି କି 5 ତାରିଖ ଦିନ ଆପଣ କୌଣସି କଥାକୁ ନେଇ ଟିକେ ଟେନସନ୍ ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ ଏବଂ ତା ସହିତ ଦିନସାରା ଆପଣ ଟିକେ ଟେନସନ୍ ରହିବେ। ସେଥିପାଇଁ ଯଦି ପାରୁଛନ୍ତି ଶନି ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ମନ୍ଦିରରେ ରାଶି ଦୀପଟି ଦିଅନ୍ତୁ ଏବଂ ଶନି ମନ୍ଦିରରେ ସୋରିଷ ତେଲ ଦୀପଟି ଦିଅନ୍ତୁ। ଆପଣ ପାଇଁ ଦିନଟି ବହୁତ ଭଲରେ କଟିବ, ଏ ଦିନରେ ଖୁସିରେ ରହିବେ। ମକର ରାଶି। ମକର ରାଶି ଦେଖାହେଉଛି 5 ତାରିଖ ଦିନ ଆପଣ କୌଣସି ଗିଫ୍ଟ କିଣିପାରନ୍ତି କିମ୍ବା ଆପଣ ପାଇଁ କୌଣସି କପଡ଼ା ହଉ କିମ୍ବା ଘର ପାଇଁ କିମ୍ବା ଫ୍ୟାମିଲି ପାଇଁ ହଉ କୌଣସି ସପିଂ କରିପାରନ୍ତି। ଯେହେତୁ ଦେଖାଯାଉଛି କି ବ୍ୟୟ ବୃଦ୍ଧି, ଟଙ୍କା ଖର୍ଚ୍ଚ ହେବା ଦେଖାଯାଉଛି, ସେଥିପାଇଁ ସତର୍କତା ସହିତ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ଆପଣଙ୍କ ପାଖରେ ଖର୍ଚ୍ଚ ହେଇଯିବ। ଯଦି ପାରିବେ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 5 ତାରିଖ ଦିନ ଆପଣ ଟିକେ ଘାତଚନ୍ଦ୍ର, ସେଥିପାଇଁ ମନେ ରଖନ୍ତୁ ଗାଡ଼ି କିମ୍ବା ଯାନବାହନ କିମ୍ବା ଯେକୌଣସି ଯାନ ଚଳାଉଛନ୍ତି ଟିକେ ସତର୍କତା ଅବଲମ୍ବନ କରି ଚଳାନ୍ତୁ। ତା ସହିତ ଆପଣ ମନେ ରଖନ୍ତୁ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ଦର୍ଶନ କରିପାରିବେ।
ତାହେଲେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏବଂ ହନୁମାନ ମନ୍ଦିରରେ ରାଶି ତେଲ ଦିଅନ୍ତୁ, ଶନି ମନ୍ଦିରରେ ସୋରିଷ ତେଲ ଦୀପ ଦିଅନ୍ତୁ। ମୀନ ରାଶି। ମୀନ ରାଶି ଦେଖାଯାଉଛି କି 5 ତାରିଖରେ ଆପଣ କୌଣସି କଥାକୁ ନେଇକି ଟେନସନ୍ ଟିକେ ରହିପାରନ୍ତି। ତା ସହିତ ଆପଣ ପରିଶ୍ରମ କରିବେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣ ପାଇବେ। ଏବଂ ଯଦି ପାରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଆପଣ ଦିନ ଗୁଡ଼ିକ ବହୁତ ଶୁଭରେ ଯିବ। ଏବଂ ତା ସହିତ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣ ମନ ଖୁସିରେ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ।